ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ପଖାଳ ସାଙ୍ଗକୁ ଆଳୁ, ପିଆଜ ଆଉ ମିକ୍ସଚରର ଗୋଟେ ବଢିଆ ଦଳା ପ୍ରସ୍ତୁତ କରି ଖାଇଥିଲି। ଛୁଟି ଦିନ ଥିବାରୁ ସୁଡୁଲ ବାବା ଏଠି ତାର ଲ୍ୟାପଟପରେ ପାଠ ପଢା ଆରମ୍ଭ କରିଦେଲା। ଆଉ ତାକୁ ପାଠ ପଢିବାକୁ ଦେଇସାରି ମୁଁ ଚାଲିଲି ରୋଷେଇ ଘରକୁ। ଆଉ ଆଜି ଲଞ୍ଚରେ ପ୍ରସ୍ତୁତ କରିଥିଲି ଭାତ, ଡାଲି ସାଙ୍ଗକୁ ମିକ୍ସ ଭେଜ ଆଉ ସାଲାଡ। ମୋ ବାପ ଘରଟି ହେଉଛି ଯାଜପୁରର ବାରବାଟୀ ଗ୍ରାମରେ। ଆଉ ଆପଣମାନେ ତ ଜାଣିଥିବେ ଆମ ବାରବାଟୀ ପରିବା ପାଇଁ କେତେ ପ୍ରସିଦ୍ଧ। ସେଥିଲାଗି ଏଇ ପରିବା ପକା ସବୁ ଆଇଟମ ଗୁଡା ମୋର ଛୋଟ ବେଳୁ ବହୁତ ହି ପସନ୍ଦ। ଖାଇ ପିଇ ସାରି ଟିକେ ରେଷ୍ଟ ନେଲା ପରେ ସନ୍ଧ୍ୟାରେ ସ୍ୱାମୀ କହିଲେ, ଚାଲ ଆଜି ଟିକେ ମାର୍କେଟ ବିଲ୍ଡିଂ ଆଡେ ଯାଇ ବୁଲି ଆସିବା। ଆଉ ସତରେ ବି ମୋର ସେଠିକି କେତେ ଦିନରୁ ଯିବା ପାଇଁ ଭାରି ଇଚ୍ଛା ଥିଲା, କାହିଁକି ନା ବହୁତ ଗୁଡେ ଜିନିଷ କିଣାକିଣି କରିବାର ଥିଲା। ଆଉ ମାର୍କେଟ ବିଲ୍ଡିଂ ହଉଛି ଏକମାତ୍ର ଜାଗା ଯେଉଁଠାରେ ଛୁଞ୍ଚିଠୁ ନେଇକି ଶାବଳ ଯାଏ ସବୁ ଜିନିଷ ଉପଲବ୍ଧ ହେଇଥାଏ। ଏଠାରେ ବୁଲାବୁଲି କରିବା ସମୟରେ ଆମର ଏଇ ସବସ୍କ୍ରାଇବର ଭଉଣୀଙ୍କ ସାଙ୍ଗରେ ଦେଖା ହେଇଥିଲା, ଯିଏକି ଆମ ସୁଡୁଲ ବାବାକୁ ଗୋଟେ ସୁନ୍ଦର ବେଲୁନଟେ କିଣିକି ଦେଇଥିଲେ। ତାପରେ ଆମେ ମାନେ ଯାଇ ଟେଷ୍ଟି ଟେଷ୍ଟି ଦହି ଗୁପଚୁପକୁ ଖାଇ ଦେଇଥିଲୁ। ଖାଇସାରିଲା ପରେ ସେଠାରେ ଥିବା ମଲ୍ ଭିତରେ ଟିକେ ବୁଲାବୁଲି କଲା ବେଳେ ସୁଡୁଲର ନଜର ହଠାତ୍ ପଡିଗଲା ଗାଡି ଉପରେ। ଆଉ ଗାଡି ନ ଚଲେଇକି କଣ ସିଏ ସେଠାରୁ ଫେରିବ? ତ କିଛି ସମୟ ଗାଡି ଚଲେଇ ସାରିଲା ପରେ ମୋର ନଜର ପଡିଲା ସେଠି ଥିବା ଦୋଳି ଉପରେ। ଆଉ ଆମେ ମା ପୁଅ ଯାଇ କିଛି ଟାଇମ ଦୋଳିରେ ଝୁଲି ଦେଲୁ। ତାପରେ ଆମେ ମାନେ ଫେରି ଆସିଲୁ ଘରକୁ। ଆଉ ଘରକୁ ଫେରିଲା ପରେ ମୋ ସ୍ୱାମୀକୁ ପଚାରିଲି, ଏ ଶୁଣ ନା, ବାହାଘର ପୂର୍ବରୁ ତମ ଲାଇଫଟା ବେଶୀ ଭଲ ଥିଲା ନା ବାହାଘର ପରେ?
ବାହାଘର ପୂର୍ବରୁ।
ହଁ।
ନା, ବାହାଘର ପୂର୍ବରୁ କି ଗୋଟେ ଲାଇଫ ଥିଲା, ବାହାଘର ପରେ ଲାଇଫଟା ଭଲ। ବାହାଘର ପୂର୍ବରୁ ସାଙ୍ଗ ସହିତ ବୁଲାବୁଲି ଏନ୍ ତେନ୍ ଇଏ, ବାହାଘର ପରେ ସ୍ତ୍ରୀ ସହିତ ବୁଲିବା, ଘର କାମ କରିବା, ସେଇଟା ଗୋଟେ ମଜା ନା ଆଉ। ଓହୋ, ଏ ପୁରା KBC question.
No, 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 no.